କୋରାପୁଟ ନିର୍ବାଚନ ମଣ୍ଡଳୀକୁ ହାତେଇବା ପାଇଁ ଆପ୍ର ପ୍ରୟାସ। କୋରାପୁଟରେ ଆପ୍କୁ ମଜବୁତ କରିବା ପାଇଁ ଚାଲିଛି ସଂଗଠନ। ଏହି ପରିପ୍ରେକ୍ଷୀରେ କୋରାପୁଟ ପ୍ରେସ କ୍ଲବ ଠାରେ ଆପ୍ ତରଫରୁ ଏକ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଆମ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗଦେଇ ଆଗାମୀ ଦିନରେ ଆମ ଆଦମୀ ପାର୍ଟିକୁ କୋରାପୁଟରେ କିପରି ସୁଦୃଢ଼ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସର ସ୍ଥିତି ଭଲ ନାହିଁ। ବିଜେପି ଓ ବିଜେଡି ମଧ୍ୟରେ ଅଘୋଷିତ ମେଣ୍ଟ ଓ ରାଜ୍ୟରେ ବିଆର୍ଏସ୍ର କୌଣସି ପ୍ରଭାବ ନାହିଁ। ତେଣୁକରି ଆମ ଆଦମୀ ପାର୍ଟି ଏକମାତ୍ର ବିକଳ୍ପ ବୋଲି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ପ୍ରକାଶ କରିଥିଲେ। ଦିଲ୍ଲୀରେ ଆମ ଆଦମୀ ସରକାର ଲୋକମାନଙ୍କୁ ସାଧାରଣ ମୌଳିକ ସୁବିଧା ଯୋଗାଇ ଦେବା ସହିତ ସବୁବେଳେ ସବୁ ସମୟରେ ଲୋକମାନଙ୍କ ପାଖରେ ଆମ ଆଦମୀ ପାର୍ଟି ଠିଆ ହୋଇ ଆସିଛି। ସେହିପରି ଆମ ଆଦମୀ ପାର୍ଟି ଓଡ଼ିଶାରେ ନିଜର ସ୍ଥିତି ଜାହିର କରିବା ସହିତ ଏସବୁ ସେବା ଯୋଗାଇ ଦେବ। ଅନ୍ୟ ଦଳରୁ କିଛି କର୍ମୀ ଆମ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ। ଆଗକୁ ଆମ ଆଦମୀ ପାର୍ଟିକୁ ମଜବୁତ କରିବା ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦିଆଯାଇଥିଲା। Bureau report, News 11 Odia Live.